ଅନୁଗୁଳ ସହର ନିକଟସ୍ଥ ଖଲାରୀ ଗଡ଼ପଦା ସାହିରେ ପ୍ରକାଶ ଗଡନାୟକ। ଦିନେ ପରିଚୟ ଥିଲା ସେନା ଯବାନ, ଆଜି ପରିଚୟ ପାଲଟିଛି ଜଣେ ମାଷ୍ଟର ଆଥଲେଟ୍। ରାଜ୍ୟ ତଥା ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ହାସଲ କରିଛନ୍ତି ଶତାଧିକ ମେଡାଲ। 57 ବର୍ଷ ବୟସରେ ବି ସେ ନିଜେ ଅଭ୍ୟାସ ଜାରି ରଖିଛନ୍ତି। ମାଗଣାରେ ଅନେକ ଯୁବକଙ୍କୁ ତାଲିମ ବି ଦେଉଛନ୍ତି।
ବୟସ 50 ଟପିଲାଣି, ହେଲେ ବଜାୟ ରହିଛି ଯୁବ ସୁଲଭ ଆଥଲେଟିକ୍ ମନୋଭାବ। ପ୍ରତ୍ୟେକ ଦିନ ଜାରି ରହିଛି ଦୌଡ଼କୁଦ, ସାଇକେଲ ଚାଳନା, ଶାରୀରିକ ବ୍ୟାୟାମ। ଅବସରପ୍ରାପ୍ତ ବାୟୁସେନା ଯବାନ ପ୍ରକାଶ ଗଡନାୟକଙ୍କ ଏ ହେଉଛି ଖେଳାଳି ଜୀବନ। ଅନୁଗୁଳ ସହର ନିକଟସ୍ଥ ଖଲାରୀ ଗଡ଼ପଦା ସାହିର ପ୍ରକାଶ ଗଡନାୟକ 2010ରେ ବାୟୁସେନାରୁ ଅବସର ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କ୍ରୀଡ଼ାବିତ୍ ଜୀବନ। ଲମ୍ବ ଡିଆଁ, ଦୌଡ଼ ଏବଂ ସାଇକେଲ ଚାଳନାରେ ଦେଶ ବିଦେଶରେ ଅଂଶଗ୍ରହଣ କରି ହାସଲ କରିଛନ୍ତି ଶତାଧିକ ମେଡାଲ। ଶ୍ରୀଲଙ୍କା, ନେପାଳ, ମାଲେସିଆ ଓ ବାଂଲାଦେଶରେ 110ରୁ ଅଧିକ ସିଲଭର ଓ 50ରୁ ଅଧିକ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ 7ଟି ଗୋଲ୍ଡ, 3ଟି ସିଲଭର ଏବଂ 3ଟି ବ୍ରୋଞ୍ଜ ପଦକ ହାସଲ କରିଥିବା ପ୍ରକାଶଙ୍କ ଇଚ୍ଛା ଏକ ମିନି ପ୍ରଶିକ୍ଷଣ ଏକାଡେମୀ କରିବେ।
ସମାଜରେ କିଛି ଭଲ କାମ କରିବା ଲକ୍ଷ୍ୟରେ ମୁଁ ଯୋଗ ପ୍ରଚାର ପ୍ରସାର କରିଚାଲିଥିଲି। ତା ଭିତରେ ମଧ୍ୟ ମୋର ଖେଳ ଜାରି ରହିଥିଲା। ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳି ବିଭିନ୍ନ ଜାଗାରେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ଜିତି ସାରିଛି, ଯଥା ମାଲେସିଆ, ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କା ଭଳି ଦେଶକୁ ଯାଇ ମୁଁ ଗୋଲ୍ଡ ପାଇ ଫେରିଆସିଛି। ପ୍ରତିବର୍ଷ ରାଜ୍ୟସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ଆମର ଯେତେବେଳେ ପ୍ରୋଗ୍ରାମ ବାହାରେ, ସେଇ ଅନୁସାରେ ମୁଁ ପ୍ରତିବର୍ଷ ପ୍ରାକ୍ଟିସ୍ କରୁଥାଏ।
ପ୍ରତିଦିନ ଷ୍ଟାଡିୟମ ଯାଇକି 2 ଘଣ୍ଟା ପ୍ରାକ୍ଟିସ୍ କରିକି ଆସନ୍ତି। ତାଙ୍କର ଖେଳ ନୀତିଦିନ ଜାରି ରଖିଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ଶିଖାନ୍ତି। ଖେଳ ପାଇଁ ଉତ୍ସାହିତ ତ ନିଶ୍ଚିତ, ଯେହେତୁ ସବୁଆଡ଼ୁ ପ୍ରାଇଜ୍ ଆଣୁଛନ୍ତି, ବହୁତ ଖୁସି ଲାଗେ, ଉତ୍ସାହିତ ବି କରୁଛୁ।
ପ୍ରକାଶ ଏବେ ଅନେକ ଯୁବକଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ। ପ୍ରକାଶଙ୍କୁ ତାଙ୍କର ସ୍ୱପ୍ନ ପୂରଣ କରିବାରେ ସମର୍ଥନ କରୁଛନ୍ତି। ଦିନେ ଭାରତୀୟ ବାୟୁସେନାରେ ଦେଶ ସୁରକ୍ଷାରେ ନିୟୋଜିତ ଥିଲେ। ଏବେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦେଶ ପାଇଁ ସୁନାମ ଆଣୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲୋକେ।
10-12 ବର୍ଷ ହେଲା ମୁଁ ଦେଖି ଆସୁଛି, ପ୍ରକାଶ ସାର୍ ଏଇଠି ଡେଲି ସକାଳୁ ଆସିବେ, ତାଙ୍କର ମର୍ଣ୍ଣିଂ ଏକ୍ସରସାଇଜ କରନ୍ତି। ତା ସହିତ ଆମକୁ ବି ବହୁତ ବଡ଼ ଟିପ୍ସ ଦିଅନ୍ତି। ଆଉ ଯେମିତି ଲୋକ ଯିଏ ବି ଦେଖା ହୁଏ, ତାଙ୍କୁ ବି ବହୁତ ଭଲ ସଜେସନ୍ କରନ୍ତି। ଆମମାନଙ୍କୁ ବି ବହୁତ ସଜେସନ୍ କରିଛନ୍ତି। ଆମେ ବି ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛୁ।
ପ୍ରାକ୍ଟିସ୍, ରନିଂ ଫନିଂ, ଏକ୍ସରସାଇଜ ଇଏ ବିଷୟରେ, ଫିଟନେସ୍ ଉପରେ ହେଲ୍ପ କରନ୍ତି ସାର୍। ବହୁତ ଭଲ। ଆଉ ଆମକୁ ଆମେ ଜାଣିଛୁ ବି ସେ ବାହାରେ ମେଡ଼ାଲ୍ସ ଫେଡ଼ାଲ୍ସ ପାଇଛନ୍ତି, କଲମ୍ବିଆ, ମାଲେସିଆ ଫାଲେସିଆ ଯାଇକି।
ପ୍ରକାଶଙ୍କ ଭଳି ଜଣେ ସଫଳ କ୍ରୀଡ଼ାବିତ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ମିନି ପ୍ରଶିକ୍ଷଣ କେନ୍ଦ୍ର ସ୍ୱପ୍ନ ସାକାର ହୋଇପାରନ୍ତା। ଏହାଛଡ଼ା ଶହ ଶହ ପ୍ରକାଶ ବି ତିଆରି ହୋଇପାରନ୍ତେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18।